ପାଟି ଭିଲେନ କହି ମୋ ଭଉଣୀକୁ ଠିଆ ଗୋଇଠା ମାରିବୁ?
ଏ ଶଳା, ତ ଭଉଣୀ ଭାଗ୍ୟ ଭଲ, ତା ଖାଲି ଠିଆ ଗୋଇଠା ମାରି ତାକୁ ଆଖି ଆଗରୁ ପଳେଇଯିବ, ତା ଫଡିଆ ଉପାଡ଼ି ତନ୍ଦୁରୀ କରି ଖାଇବି।
ଦେଖୁଛୁ ରୋହନ, ଏ ବାଳିକାର ସାହସ କେତେ ଦେଖୁଛୁ? ମତେ ଛତରି କହିଲା, ତତେ ଶଳା କହିଲା।
ହଁ ପରା।
ହଇରେ ବାଳିକା ପଠାଣ, ତୁମ ଘଇତା, ତୁମ ଘଇତା ତୁମ ଭାଇକି ଶଳା କହିଛି।
ମତେ ଘଇତା କଲେ ସମ୍ଭାଳି ପାରିବୁ? ସତରେ କାହିଁକି ତୋ ଭାଇ କି ଶଳା କହିଲି ବାଧିଲା କାହିଁକି? ଯଦି ମୁଁ ତ ଘଇତା ହେବି, ସେ ମୋର କଣ ହବ? ତାପରେ ଶାଳୀ ଅନେକ, ତୋର ତ କେହି ଘଇତା ହେବେନି।
କାଇଁ, ମୋର ବା ଅଛି।
ତୋର ଅଛି କି?
ତୁ ଜାଣିପାରିବୁନି ମୋର କିଏ।
ମୁଁ ଜାଣିପାରୁନି। ତୁ ହେଇଦବ, କଣ ଅସୁବିଧା ଅଛି? ହଜାରେ ଘଇତା ହେଇକି କିଏ ଗୋଟେ ଘଇତା ହେଇଦବ। ତୋର କେହି ଘଇତା ହେବେନି। ତୋର ଶଳା ଯିଏ ଘଇତା ହେଇଛି, ସେ ଗୃହପାଳିତ ପଶୁ ହେଇକି ବନ୍ଧା ହେଇଛି, ବୁଝିଲ? ମୁଁ ସେ ସାହୁ ଭାଉଜକୁ ଟପିଦେବି। ଖଣ୍ଡଗିରିରେ ଉଠିଲା ଠେଙ୍ଗା, ଅଶ୍ଳୀଳତା ବନ୍ଦ। ପେଣ୍ଡାଲ ମିଳୁନି, ତୁ ଗାଧୁଆ ଘରେ ପେଣ୍ଡାଲ କରିଦେଇଛୁ। ଆଉ ତୋର ହୋମ ପ୍ରଡକ୍ସନ। ଆଉ ଗୋଟେ ବ୍ରାହ୍ମଣ ଘରର ବୋହୂ, ତୁ ଗାଧେଇଲା ବେଳେ ଓଦା ମଦା ହେଇକି ଭିଡିଓ କରିକି ଲାଇଭ କରି କଣ କରି କହୁଛୁ, ହାଏ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍ ତ ନୁହଁ, ହଁ, ହାଏ ଗାଇଜ। ଦେଖନ୍ତୁ ଗାଇଜ, ମୁଁ ଏଇ ସାବୁନଟା ୟୁଜ କରୁଛି, ଆପଣମାନେ ବି ୟୁଜ କରନ୍ତୁ। ତାପରେ ଦୁନିଆ କହିବ ପ୍ରଥମେ ଆପଣ ସୁପେରିଆ ବାଇ ଆଇଟିସି। ଆଉ ଯୋଉ ବାଳ କେରାକ ଅଛି, ଏ ବାଳର ରହସ୍ୟ ଉପରେ ଝାଡ଼ି ଦଉଛି ସେ। ଏ ବାଳର ରହସ୍ୟ ଆଦିବାସୀ ତୈଳ ନୁହଁ, ଜସ୍ମିନ ତେଲ। ଶାଳୀ ଗୋଟେ ବ୍ରାହ୍ମଣ ଘରର ବୋହୂ, ତୁ ପୂଜା ପାଠ କରିବା କଥା, ହାତ ଓଢଣା ଟାଣିକି ବୁଲିବା କଥା, ଲଙ୍ଗଳା ମଳା ହେଇକି ଘୁରିକି ସୋସିଆଲ ମିଡିଆରେ ନାଁ କରିବୁ ବୋଲି ଫାଲତୁ ଭିଡିଓ ସବୁ ଛାଡୁଛୁ, ତ ମୁଁ ଟିକେ ଲାଜ୍ଜା ଲାଗୁନି?
କାଇଁ କାଇଁ? ମୋ ଲାଜ ସରମ ନାହିଁ।
ନାଇଁ?
ସେଇଥିପାଇଁ ତ ମୋର ବହୁତ ଡିମାଣ୍ଡ।
ଖୋଲିଦଉ।
ହଁ, ଖୋଲିଦେବି। ଆରେ ସେଇଥିପାଇଁ ମୋର ବହୁତ ଡିମାଣ୍ଡ, କାହିଁକି ନା ମୁଁ ୟୁଟ୍ୟୁବ କୁଇନ୍।
ୟୁଟ୍ୟୁବ କୁଇନ୍ ନା?
ଏ ଅଭଦ୍ର।
ମୁଁ କଣ କହିବି, ତୁ କେମିତି ଜାଣିଲୁ? ତତେ ସବୁ ଜଣା, ମୁଁ ଜାଣୁଛି। ତୁ ବିଶ୍ୱାସ କର, ମୁଁ ମୋ ଉପରେ ଯାହା କହିଥାନ୍ତି ତୁ ମୋ ତା।
ହଁ,
ତତେ କଣ କୁହାଯିବ ଜାଣିଛୁ?
କଣ କୁହାଯିବ?
ଛତର ଖାଇ, କାରିଆଣୀ, ବାଳୁଙ୍ଗି, ହଇତା ଖାଇ, ଅପସଂସ୍କାରୀ, ହଇତା ଚଢି, କଞ୍ଚା ଓଡିଆରେ ବେ ଆରୁଟା କହିବିନି। ଧରିଛି ଧରିଛି। ଇଏ ଶଳା କଣ ଏମିତି ହଉଛି? ତୋ ପଛରେ ବୋଧେ ବିଲ ସାର ପାଣି ବାଜିଛି। ଆଉ କହିଲା ବିଲ ସାର ସାର ପାଣି ବାଜି ଦେହ ମୋର କୁଣ୍ଡେଇ ହେଲାଣି, ଏ ସସଲ ଲାଗେ ଗଲ ଗଲ ଲାଗେ କୁଣ୍ଡେଇ ହେଲାଣି, ସସଲ ଲାଗେ ଗଲ ଗଲ ଲାଗେ କୁଣ୍ଡେଇ ହେଲାଣି, ବିଲ ସାର ସାର ପାଣି ବାଜି ମୋର କୁଣ୍ଡେଇ ହେଲାଣି। ଶଳା କୁଣ୍ଡେଇ କୁଣ୍ଡେଇ ଛିଣ୍ଡେଇ ସାରିଲୁଣୁ।
ହଁ, ମୋ ଇଚ୍ଛା, ମୋ ପଛ, ମୁଁ କୁଣ୍ଡେଇଲି, ତୋର କଣ ଗଲା?
ଶଳା ତୋ ପଛକୁ ଆଗ କାହିଁ କରୁଛୁ?
ଆରେ,
ମାନେ ତୋ ପଛଟାକୁ ସୁଟିଂ କରିକି ଆଣି ଆଗରେ କାହିଁ ଛାଡୁଛୁ?
ମୋ ମୋବାଇଲ, ମୋ ସିମ୍, ମୁଁ 399 ପକେଇଛି।
ନା, ସେ ସୁର ଭାଇ ଠିକ କହୁଥିଲା। ଏ ଶଳାକୁ ଝାଉଁ ପାଠ ଝାଉଁ କାଠ ପାହାର ଦରକାର।
କାହାକୁ?
ଯିଏ ଶଳା ଏମିତି ବେତାଳିଆ ଭିଡିଓ କରିବ, ଝାଉଁ କାଠ ଉଡିବ।
ଆମକୁ ଝାଉଁ କାଠ ହବ? ହଁ ନା?
ହଁ,
ବର୍ତ୍ତମାନ ମୁଁ ଏମିତି କାମ କରିବି, ତୋ ଉପରେ ଚେୟାର, ବାଉଁଶ, ପାଲ ସବୁ ଉଡ଼ିବ।
ଉଡାନି ଉଡା।
ଉଡ଼େଇବି? ଏଇ ଦେଖ, ଏଇ ଶୁଣ ହେ, ଇଏ ପୁରା ମୁସଲମାନ ହେଇ ହିନ୍ଦୁ ଘରେ ରହି ହିନ୍ଦୁ ଝିଅର ସରଳତାର ସୁଯୋଗ ନେଇକି ତାକୁ ଗର୍ଭବତୀ କରୁଛି।
ଏଇ
ତତେ କଣ କୁହାଯିବ ତୁ କହ।
ଏଇ ଚୁପ ରହ।
ଉଡେଇ ବାଉଁଶ।
ପୁଅ, ତମେ କଣ କହିଲ, ମୁସଲମାନ?
ହଁ। ହଁ,
ତାମାନେ ଇଏ କଣ ସେଇ ଶୈତାନ?
ଇଏ ସେଇ ବାବର ଖା।
କଣ କହୁଛୁ? କଣ ମିଛ କହୁଛି?
ସେ ଗାଲୁଆଟା ମିଛ କହୁଛି।
କାନ ତୁ ଶୁଣୁ, ରାଧାର ଯୋଉ ତୁ ଅବସ୍ଥା କରୁଛୁ, କଣ କଲେ ତୋତେ କଣ କୁହାଯିବ କହିଲୁ? ମୁଁ କହୁଛି ତୁ କାନ ତୋ ଜଣେ ରାଣ୍ଡୁଆ, ଭାଳୁଆ, ଚରିତ୍ରହୀନ ତୁ।
ତୁରନ୍ତ। ବାସ୍। ବାସ୍।
ଏ ଝିଅ, ଇଏ ମୋ ରାଧାର କଣ କରିଛି?
କଣ ନ କରିଛି ପଚାରେ। ରାଧା ପାଖରେ ବାୟା ପଣ୍ଡାର ଅଭିନୟ କରି ତା ସହିତ ଦୈହିକ ସମ୍ପର୍କ ରଖି ତାକୁ ଗର୍ଭବତୀ କରିଛି ଏଇ ବାବର ଖାନ।
ଏଇ
ହେ ଭଗବାନ!
ଏଇଟା ଜଣେ ରୋହିଙ୍ଗ୍ୟା ମୁସଲମାନଟା।
ତୋ ପାଟିରେ ପୁରେଇ ଦେବି ବାଉଁଶ, ଜାଣିଛୁ ନା? କଣ କହିଲୁ? ମୁଁ ମୁସଲମାନ?
ହଁ, ମୁଁ କହୁଛି।
କିଏ କହୁଛୁ ଏବେ? ତୁ କିଏ ରେ? ତୁ ଗୋଟେ କଣ କହିବୁ? ମୁଁ କହୁଛି ଶୁଣ, ମୁଁ ଗୋଟେ ଚୋର, ମୁଁ ଗୋଟେ ଡକାୟତ, ଗୋଟେ ବେଇମାନ ମୁଁ, କିନ୍ତୁ ମୁଁ ମୁସଲମାନ ନୁହଁ।
ଆଉ
ମୁଁ ହିନ୍ଦୁ ବ୍ରାହ୍ମଣ, କୁଳ ଶ୍ରେଷ୍ଠ ବ୍ରାହ୍ମଣ ମୁଁ।
କଣ ହେଲା? ତୁ କୁଳ ଶ୍ରେଷ୍ଠ ବ୍ରାହ୍ମଣ?
ହଉ ବାପା, ମୁଁ ମାନିନେଲି ତୁ କୁଳଶ୍ରେଷ୍ଠ ବ୍ରାହ୍ମଣ। ହେଇ, ତୁ ଯଦି ବ୍ରାହ୍ମଣ, ତୋ ପାଖରେ କଣ ଅଛି ପ୍ରମାଣ ଦେଲୁ?
ବାସ୍।
ଦେ ପ୍ରମାଣ।
ଓମ୍ ଅଖଣ୍ଡ ମଣ୍ଡଳକାରಂ ବ୍ୟାପ୍ତଜେନಂ ଚରାଚରಂ ତତ୍ପଦಂ ଦର୍ଶିତಂ ଜୈନಂ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଶୁକ୍ଲାମ୍ବରಂ ଧରಂ ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନଂ ବଦନಂ ଧ୍ୟାୟେ ସର୍ବବିଘ୍ନୋପଶାନ୍ତये। ନାରାୟଣଂ ନମସ୍କୃତ୍ୟಂ ନରେ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀଂ ଚୈବ ତତୋ ଜୟମୁଦୀରୟେତ୍। ବ୍ୟାସଂ ବସିଷ୍ଠମବତାରಂ ଶକ୍ତିପୌତ୍ରମକଳଶಂ ପରାଶରାତ୍ମଜ ବନ୍ଦେ ଶୁକତାତମତପୋନିଧିಂ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବୈଷ୍ଣବେ ନମୋ ବୈ ବ୍ରହ୍ମନିଧये ବସିଷ୍ଠାୟ ନମୋ ନମଃ। ପାଇଲୁ ପ୍ରମାଣ ମୁଁ ବ୍ରାହ୍ମଣ ବୋଲି?
ଏଇ ଯୋଉ ପ୍ରାର୍ଥନା ଚ୍ୟାନେଲ ସକାଳେ ଦଉନି, ସେଇଥିରୁ ବହେ ଶିଖିକି ପ୍ରମାଣ ଦେଲୁ।
ଶଳା, ତୁ ଶିଖିଛୁ କିଛି?
ଆଁ?
କିଛି ଶିଖିଛୁ
ମୁଁ ଶିଖିଥିଲେ ଯାଇକି ଅଲାରନାଥ ଯଜ୍ଞ କରିଥାନ୍ତି।
ନା? ତୁ କାଇଁ ଶଳା ଶିଖିବୁ? ତୁ ଶଳା ଗୋରୁ ବେପାର କରିବୁ, ଶଳା ଦଲାଲ।
ହଁ, ମୁଁ ଶଳାଟି ଦଲାଲ, ମୁଁ ଶଳାଟି ହାରାମଜାଦା, ମୁଁ ସବୁ। ତୁ ତ ବାବା ନୈଷ୍ଠିକ ବ୍ରାହ୍ମଣ, ପଦ ପରେ ପଦ ପକେଇକି ତାଳି ନେଲୁ। ଏ ବାପା, ମତେ କହ, ମାଉସୀ ଘରକୁ ଆସି ଅଷ୍ଟଧାତୁ ମୂର୍ତ୍ତିକି ଚୋରି କଲୁ କାହିଁକି?